ଗୋଲ୍ଡେନ୍ ବାବାକୁ ଖୋଜୁଛି ଇଓଡବ୍ଲ୍ୟୁ। ଋଣ ଦେବା ନାଁରେ ଲୋକଙ୍କୁ କୋଟି କୋଟି ଟଙ୍କା ଚୂନା ଲଗାଇଥିଲେ ଏ ଗୋଲ୍ଡେନ୍ ବାବା। ଏକ କମ୍ପାନୀ ସହ 110 କୋଟିର ଡିଲ୍କୁ ନେଇ ପୋଲିସ ହାତରେ ଧରାପଡ଼ିଥିଲେ। ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବାଙ୍କ ସମେତ 3 ଜଣ ମୋଷ୍ଟ ୱାଣ୍ଟେଡ୍ଙ୍କ ସମ୍ପର୍କରେ ସୂଚନା ପାଇଁ ବିଜ୍ଞପ୍ତି ଜାରି କରିଛି ଅର୍ଥନୈତିକ ଅପରାଧ ଶାଖା। ଏ 3 ଜଣ ମୋଷ୍ଟ ୱାଣ୍ଟେଡ୍ଙ୍କ ବିଷୟରେ ଜଣାଇଲେ ମିଳିବ ପୁରସ୍କାର।
ପୁଣି ଚର୍ଚ୍ଚାରେ ଗୋଲ୍ଡେନ୍ ବାବା। କୋଟି କୋଟିର ଚୁନା ଲଗାଇଛି ଏହି ଫ୍ରଡ୍ ମାଷ୍ଟର। ଗୋଲ୍ଡେନ୍ ବାବାଙ୍କ ସମ୍ପର୍କରେ ଖବର ଦିଅନ୍ତୁ, ପୁରସ୍କାର ଜିତନ୍ତୁ। କିଛି ଏଭଳି ଢଙ୍ଗରେ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବାଙ୍କ ନାଁରେ ନୋଟିସ୍ ବାହାର କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା ଦେହସାରା ସୁନାରେ ଛାଉଣି କରି ରାଜ୍ୟରେ ଦିନେ ଚର୍ଚ୍ଚାରେ ଥିଲେ ଏହି ଗୋଲ୍ଡେନ୍ ବାବା। କିନ୍ତୁ ଭଦ୍ର ଚେହେରା ତଳେ ଲୁଚି ରହିଥିଲା 420ର କଳା କାରନାମା, ଯାହାର ପୋଲ୍ ଧୀରେ ଧୀରେ ଖୋଲିବାରେ ଲାଗିଥିଲା। ଋଣ ଦେବା ନାଁରେ ସେ ଲୋକଙ୍କୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। ଏକ କମ୍ପାନୀ ସହ 110 କୋଟିର ଡିଲ୍କୁ ନେଇ ପୋଲିସ ହାତରେ ଧରା ପଡ଼ିଥିଲା। ବିଭିନ୍ନ ଥାନାରେ ଜ୍ୟୋତିରଞ୍ଜନଙ୍କ ନାଁରେ ଥିଲା ଏକାଧିକ ଠକେଇ ମାମଲା। ଗିରଫ ପରେ ପାଖାପାଖି 4 କୋଟି ଠକେଇ ଅଭିଯୋଗ ନେଇଥିଲା ତଦନ୍ତ ଭାର।
କୌଣସି ଭଦ୍ର ବ୍ୟକ୍ତି ବା ମହିଳା ଆମକୁ ଉପରୋକ୍ତ ଆସାମୀମାନଙ୍କ ସମ୍ବନ୍ଧରେ ନିର୍ଭରଯୋଗ୍ୟ କୌଣସି ସୂଚନା ଦେଇପାରିବେ, ଯେଉଁଟାକି ଆମେ ସେମାନଙ୍କୁ ଗିରଫ କରିବା ସମର୍ଥ ହୋଇପାରିବୁ, ସେମାନଙ୍କୁ ଉପଯୁକ୍ତ ପୁରସ୍କାର ସହିତ ପୁରସ୍କୃତ କରାହେବ।
ଖାଲି ଜ୍ୟୋତିରଞ୍ଜନ ନୁହେଁ, ଅନ୍ୟ ଦୁଇ ଫେରାର ଆଦିତ୍ୟ ଦାସ ଓ ତ୍ରିବେଣୀ ମହାନ୍ତିଙ୍କ ନାଁରେ ବି ରିୱାର୍ଡ ନୋଟିସ୍ ବାହାର କରିଛି ଇଓଡବ୍ଲ୍ୟୁ। ଏହି ତିନି ଠକ ଏବେ ଇଓଡବ୍ଲ୍ୟୁ ପାଇଁ ପାଲଟିଛନ୍ତି ମୋଷ୍ଟ ୱାଣ୍ଟେଡ୍। ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଫେରାର ହୋଇଯାଇଛନ୍ତି ଏହି ତିନି ଅଭିଯୁକ୍ତ। ନାମ ଆଦିତ୍ୟ ଦାସ। ଆଦିତ୍ୟ ଦାସକୁ ବି ମୋଷ୍ଟ ୱାଣ୍ଟେଡ୍ ଦର୍ଶାଇ ନୋଟିସ୍ ବାହାର କରିଛି Crime Branch. Systematic Financial Service Private Limited ନାଁରେ ଏକ କମ୍ପାନୀ ଖୋଲି ଲୋକଙ୍କଠୁ 20 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି ଆଦିତ୍ୟ ଦାସଙ୍କ ନାଁରେ। ସେ 2013 ମସିହାରୁ ଫେରାର ଅଛନ୍ତି। ତ୍ରିବେଣୀ ମହାନ୍ତି, ସେହିଭଳି ତ୍ରିବେଣୀ ମହାନ୍ତି ମଧ୍ୟ Star Consultancy Service Private Limited ନାଁରେ କମ୍ପାନୀ ଖୋଲି ଲୋକଙ୍କୁ ପାଖାପାଖି 13 କୋଟି ଟଙ୍କାର ଚୂନା ଲଗାଇଛନ୍ତି। ସେ 2012ରୁ ଫେରାର ଅଛନ୍ତି।
ଯେହେତୁ ସେମାନେ ଆରେଷ୍ଟ ହେଇନାହାନ୍ତି, ଆମର କେସ୍ ବି ପେଣ୍ଡିଂ ରହିଛି, ତାର ବହୁତ ଗୁଡ଼ିଏ ମଧ୍ୟ ଇନଭେଷ୍ଟିଗେସନ୍ ଷ୍ଟେପ୍ ଆମେ ନେଇସାରିଛୁ, କିନ୍ତୁ କେସ୍ ଗୁଡ଼ାକ ନିଶ୍ଚିତ ଲିଙ୍ଗର କରୁଛି ସେମାନଙ୍କର ଆରେଷ୍ଟ ଯୋଗୁଁ କେବଳ। ସେଇ ଯୋଗୁଁ ଆମେ ପୁରସ୍କାର ସମସ୍ତ ପ୍ରକାର ଚେଷ୍ଟା କରାହେଇଛି। ଏନ୍ବିଡବ୍ଲ୍ୟୁ ମଧ୍ୟ କିଛି ଜାଗାରେ ଅଣାହେଇଛି, ଆଡ଼ ଇଣ୍ଟରିମ୍ କରାହେଇଛି, ତଥାପି ମଧ୍ୟ 2012-13 ମସିହାରୁ କେସ୍ ଗୁଡ଼ିକ ସେମାନଙ୍କର ଆରେଷ୍ଟ ଯୋଗୁଁ କେବଳ ଲିଙ୍ଗରିଂ କରୁଛି।
ଏହି ତିନି ଜଣ ମୋଷ୍ଟ ୱାଣ୍ଟେଡ୍ ଠକଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ସମସ୍ତ ଉଦ୍ୟମ ବିଫଳ ହୋଇଛି। ଆଉ ଏବେ ସେମାନଙ୍କୁ ଧରାଇ ଦେଲେ ପୁରସ୍କାର ଜିତିବାର ଲୋଭ ଦେଖାଇଛି ଇଓଡବ୍ଲ୍ୟୁ। ତିନି ଜଣଙ୍କ ସମ୍ପର୍କରେ ସୂଚନା ଦେବାକୁ ଚାହୁଁଥିଲେ ତିନିଟି ନମ୍ବରରେ ଯୋଗାଯୋଗ।